ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. And ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ଅଛି, ଆପଣମାନଙ୍କୁ ଦେଖେଇବି ଆମ ଧାମନଗରରେ ଡିଗି ପୋଖରୀ, ଡିଗି ପାର୍କ। ସେଠିକି ସମସ୍ତେ ଆସନ୍ତି ପ୍ରାୟ, କିନ୍ତୁ ମୁଁ କେବେ ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍। ଆଣ୍ଡ ଦେଖାଉଛି ମୁଁ ଆପଣଙ୍କୁ ଆମ ଟୋଟାଲ୍ ପାର୍କଟା।
ଏମାନେ ଆମର
ଜୁନିୟର।
ଜୁନିୟର। ଏପଟେ ଆସିବା, ଏଠି ସାଇକେଲ ଆଣ୍ଡ ଗାଡ଼ି ଷ୍ଟାଣ୍ଡ। ଆଣ୍ଡ ଏଇଟା ହିଁ ପାର୍କର ଗେଟ୍ଟା, ମେନ୍ ଗେଟ୍ଟା। ଚାଲନ୍ତୁ ଦେଖିବା। ଏଇଟା ବୋଟିଂ ସିଷ୍ଟମ୍ ଅଛି। ସାତଟା ଆଠଟା ଖଣ୍ଡ ଅଛି ବୋଧେ, ବୋଟ୍ ଅଛି ବୋଧେ, କିନ୍ତୁ ସେଟା ଚାଲୁ କରାଯାଇନି ବର୍ତ୍ତମାନ। ନୂଆ ଷ୍ଟାର୍ଟିଂ କାମ ତ ହେଇନି। ଏଇଟା ତା ରାଇଟ୍ ସାଇଡ଼୍ କି ରାସ୍ତା। ରାଇଟ୍ ସାଇଡ଼୍ କେତେ ପ୍ରକାର ଫୁଲ ଫୁଟୁଛନ୍ତି। ଯେହେତୁ ଆଜି 26 ଜାନୁଆରୀ, ତ ସମସ୍ତେ ସବୁ ସ୍କୁଲ ପିଲା, କଲେଜ ପିଲା ସମସ୍ତେ ଏଠି ବୁଲିବା ପାଇଁ ଚାଲି ଆସିଛନ୍ତି। Wow, so nice. ଏଠି କେହି ଯଦି ନଷ୍ଟ ଭ୍ରଷ୍ଟ କରନ୍ତି, ତାହେଲେ ତାଙ୍କର ଫାଇନ୍ କାଟିବାର ହିଁ ବ୍ୟବସ୍ଥା ରହିଛି। ଅବଭିୟସଲି ରହିବ, କାହିଁକିନା ଏତେ ସୁନ୍ଦର ଜାଗାରେ ନଷ୍ଟ କଲେ ତ ଅବଭିୟସଲି ଫାଇନ୍ କଟିବ ହିଁ କଟିବ। ୱାଓ, ସତରେ ମାନେ ମୁଁ ଏଠି କେବେ ଆସିନି। ଆମ ପାଖ ଏରିଆ, ବଟ୍ ମୁଁ ଏଠି କେବେ ଆସିନି। ଆଜି ଆସିଲା ପରେ ଲାଗୁଛି ଏତେ ସୁନ୍ଦର ଏରିଆ, ୱାଓ, ଯିବାକୁ ହିଁ ବହୁତ ଇଚ୍ଛା ହୁଏ। ରେକମେଣ୍ଡ କରିବି, ସମସ୍ତେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ସମସ୍ତେ। ଏଠି ତିନିଟା ପିଲାର ଅଛି ବୋଧେ, ସେପଟେ ଗୋଟେ ପିଲାର, ଇଏ ଗୋଟେ, ସେପଟେ। ଓଫ, ଏଠି ତ କେବଳ ଗେଣ୍ଡୁର ଗନ୍ତାଘର ଏଠି। ମାନେ ମ୍ୟାକ୍ସ ମୋବାଇଲ ମୋବାଇଲ कहाँ पर जा रही हो? ଏ ଭାଇ, କୋଉଠି ବଡ ସାପ? ଓ, ଏଗୁଡ଼ା କି ଗଛ ଅବଶ୍ୟ ମୁଁ ଜାଣିନି। ବଢ଼ିଆ ଡାଲିଆ ଫୁଲ ବୋଧେ। ୱାଓ, ସୁନ୍ଦର ସୁନ୍ଦର ଫୁଲ ଅଛି। ୱାଓ, ଇଏ ଗୋଟେ ଟାଇପ୍ର ଗେଣ୍ଡୁ, ବଢ଼ିଆ ବଢ଼ିଆ ଗଛ। କିନ୍ତୁ ଏଠି ମ୍ୟାକ୍ସିମମ୍ ଗେଣ୍ଡୁ, ମ୍ୟାକ୍ସିମମ୍ ଗେଣ୍ଡୁ ଫୁଲ ଗଛ। ସୋ ଗାଇଜ୍, ଫାଇନାଲି ଏଇଟା ମେନ୍ ରୋଡ଼ଟା। ଏପଟ ଲେଫ୍ଟ ସାଇଡ଼୍ କି ରାଇଟ୍ ସାଇଡ଼୍ ତ ସେପଟେ ଫୁଲ ଗଛ, ଫୁଲର ଗନ୍ତାଘର, କିନ୍ତୁ ଲେଫ୍ଟ ସାଇଡ଼୍ରେ ଏପଟେ ଦୋଳି ଅଛି, ସବୁ ପ୍ରକାରର ଭେରାଇଟି, ଯେଉଁମାନେ ପିଲାମାନେ ଚିଲଡ୍ରେନ୍ସ ପାଇଁ ବହୁତ ସାରା ସୁବିଧା ଅଛି। ଏପଟେ ବସିବା ପାଇଁ, ଯାତ୍ରୀ ବସିବା ପାଇଁ ସ୍ଥାନ ରହିଛି। ସେପଟେ ମ୍ୟୁଜିୟମ୍ ହଲ୍ ରହିଛି।